ସକାଳେ ଉଠି ଭୁଲରେ ବି କରନ୍ତୁ ନାହିଁ ଏହି କାମ, ନହେଲେ ବିଗିଡ଼ିଯିବ ଆପଣଙ୍କ ସାରା ଦିନ। ସକାଳେ କ'ଣ କରିବା ଦରକାର ଓ କ'ଣ କରିବା ଆବଶ୍ୟକ ନୁହେଁ, ଏସବୁ କଥା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଯଦି ଏହି କଥାକୁ ଧ୍ୟାନ ଦିଆ ନଯାଏ ବା ଅଣଦେଖା କରାଯାଏ, ତାହେଲେ ଏହା ଆପଣଙ୍କ ପୁରା ଦିନକୁ ବିଗାଡ଼ି ଦେଇପାରେ। ତାହେଲେ ଆସନ୍ତୁ ଜାଣିବା ବ୍ରାହ୍ମ ମୁହୂର୍ତ୍ତରେ ଉଠି କେଉଁ କାମ କରିବା ଉଚିତ ନୁହେଁ। ଏବଂ ଜାଣିବା ପୂର୍ବରୁ ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍ ଏବଂ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ଶାସ୍ତ୍ରରେ କୁହାଯାଇଛି ଯେ ସକାଳର ଆରମ୍ଭ ଶୁଭ କାମ ସହିତ କରିବା ଆବଶ୍ୟକ। ଯେପରି ଆଖି ଖୋଲିବା ମାତ୍ରେ ଭଗବାନଙ୍କୁ ଦର୍ଶନ କରିବା, ତାଙ୍କୁ ପ୍ରଣାମ କରିବା, ନିଜ ହାତ ପାପୁଲିକୁ ଦେଖିବା ଇତ୍ୟାଦି। ସକାଳେ କରାଯାଇଥିବା କାର୍ଯ୍ୟ ବ୍ୟକ୍ତିକୁ ସକାରାତ୍ମକ ଶକ୍ତି ଦେଇଥାଏ। ଏହା ସହିତ ଦିନଟି ଭଲରେ ବିତିଥାଏ। ସେଥିପାଇଁ ସକାଳେ କରାଯାଇଥିବା କାମକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଧାର୍ମିକ ବିଶ୍ୱାସ ଅନୁସାରେ ସକାଳେ ଉଠିବା ମାତ୍ରେ ଆପଣ ଦର୍ପଣ ଦେଖନ୍ତୁ ନାହିଁ। ଏପରି କରିବା ଅଶୁଭ ବୋଲି କୁହାଯାଏ। ଆପଣ ଯେଉଁଠି ଶୁଅନ୍ତି, ସେଠାରେ ଜଙ୍ଗଲୀ ପ୍ରାଣୀଙ୍କ ଫଟୋଚିତ୍ର ଲଗାନ୍ତୁ ନାହିଁ। ଆପଣ ସକାଳେ ଉଠି ଏହି ଫଟୋଚିତ୍ରକୁ ଦେଖିବା ଅଶୁଭ ହୋଇଥାଏ। ସକାଳେ ଉଠି ଆପଣଙ୍କ ଛାଇକୁ ଦେଖନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତି ଏପରି କରିଥାଏ, ତାହେଲେ ଅଜଣା ଭୟ ଓ ଚିନ୍ତାର ଶିକାର ହୋଇଥାଏ। ସେଥିପାଇଁ ସକାଳେ ଉଠି ଏପରି ଭୁଲ କରନ୍ତୁ ନାହିଁ। ସକାଳେ ଉଠିବା ମାତ୍ରେ ଭଗବାନଙ୍କୁ ସ୍ମରଣ କରନ୍ତୁ, ତାଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ। ପରେ ଆପଣଙ୍କ ହାତ ପାପୁଲିକୁ ଦେଖନ୍ତୁ। ହାତ ପାପୁଲିକୁ ଦେଖି ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ ଏବଂ ଏହି ମନ୍ତ୍ରଟି ହେଲା: କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନ। ସକାଳେ ଏହି ମନ୍ତ୍ର ଉଚ୍ଚାରଣ ପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ଶାସ୍ତ୍ରରେ ବର୍ଣ୍ଣିତ ରହିଛି, ହାତର ଅଗ୍ରଭାଗରେ ମା ଲକ୍ଷ୍ମୀ, ମଧ୍ୟଭାଗରେ ସରସ୍ୱତୀ ଓ ମୂଳ ଭାଗରେ ଭଗବାନ ବିଷ୍ଣୁ ବାସ କରନ୍ତି। ସେଥିପାଇଁ ହାତ ପାପୁଲିକୁ ସକାଳେ ଦେଖିବା ଶୁଭ ବୋଲି କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସକାଳେ କରାଯାଇଥିବା କିଛି ଭୁଲ ଦ୍ୱାରା ରାହୁ ଗ୍ରହକୁ ଶକ୍ତି ମିଳିଥାଏ। ଫଳରେ ଏହା ବ୍ୟକ୍ତିଙ୍କୁ ସମସ୍ୟାରେ ପକାଇଥାଏ। ସକାଳେ ଉଠି ନିଶା ଦ୍ରବ୍ୟ ସେବନ କରୁଥିବା ଲୋକଙ୍କୁ ରାହୁ ବହୁତ ସମସ୍ୟାରେ ପକାଇଥାନ୍ତି। ଏପରି ଲୋକମାନଙ୍କର ଜୀବନରେ ସମସ୍ୟା କେବେ ବି କମେ ନାହିଁ।